ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗକୁ ନେଇ ଏବେ ଘମାସାନ ହେଲାଣି ରାଜନୀତି। ପ୍ରଥମେ ବିଧାନସଭାରେ ସଂକଳ୍ପ ପାରିତ, ଆଉ ତାପରେ ଆଉ ପାଦେ ଆଗେଇକି ଏବେ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ଦରବାରକୁ ନେବାକୁ ସଜବାଜ ହେଲାଣି ବିଜେଡି। ଏ ସମ୍ପର୍କରେ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଆଜି ବିଜେଡି ନିଷ୍ପତ୍ତି ନେଇଛି ଯେ ଜାତୀୟ ସ୍ତରରେ 22ଟି ଯାକ ଦଳ ବିଭିନ୍ନ ରାଜନୈତିକ ଦଳକୁ ଭେଟିବ ଏବଂ ଏ ନେଇ ସମର୍ଥନ ଲୋଡ଼ିବେ ବିଜେଡିର ପ୍ରତିନିଧିମାନେ। ବିରୋଧୀ କିନ୍ତୁ ବିଜେଡିର ଆନ୍ତରିକତାକୁ ନେଇ ଉଠେଇଲାଣି ପ୍ରଶ୍ନ। ଆଉ ସବୁଠୁ ବଡ଼ ପ୍ରଶ୍ନ, 2010ରୁ ଏନେଇ ଗୁରୁତ୍ୱର ସହିତ ଉଦ୍ୟମ ଆରମ୍ଭ ହୋଇଥିଲେ ବି ଏବେ ବି ଏଇଟା ସ୍ୱପ୍ନ ହେଇକି ରହିଛି। ତେଣୁ 2019ରେ ବିଜେଡିର ଏହି ଅଭିଯାନ ସଫଳ ହେବ କି? ଦେଶ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖିବ ତ? ବଡ଼ ପ୍ରଶ୍ନ ଏଇଟା। ଏବଂ ଏ ନେଇକି ଆଜିର ଆଲୋଚନା ମଧ୍ୟ ରହିଛି ଜାତୀୟ କୋର୍ଟରେ ମହିଳା କାର୍ଡ। ରାଜ୍ୟସ୍ତରରୁ ଯାଇ ଜାତୀୟ କୋର୍ଟରେ ପହଞ୍ଚିଗଲାଣି ମହିଳା କାର୍ଡ ବା ମହିଳା ସଂରକ୍ଷଣ ପ୍ରସଙ୍ଗ। ଏବଂ ଏନେଇକି ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଚିତ୍ରଲେଖା ମହାନ୍ତି, ମୋ ସହିତ ଅଛନ୍ତି କଂଗ୍ରେସର ନେତ୍ରୀ କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱରର ରଶ୍ମି ମହାପାତ୍ର ଏବଂ ମୋ ସହିତ ବିଜେଡି ମୁଖପାତ୍ର ମଧ୍ୟ ଅଛନ୍ତି ସୁଲତା ଦେବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଉ ଗୋଟେ ପାଦ ଆଗେଇ ଗଲେ। ଆମେ ଗତଥର ବି ଯେତେବେଳେ ଆଲୋଚନା କରିଥିଲେ ଆପଣ ବି ଥିଲେ ଏବଂ ପ୍ରଥମେ ଗୋଟେ ଆଗୁଆ ପଦକ୍ଷେପ ନେଲା ବା ଯଦି କୁହାଯାଇପାରିବ ବିଧାନସଭାରେ ଆଗତ ହେଲା, ସଂକଳ୍ପ ପାରିତ ହେଲା ଏବଂ ଆପଣମାନଙ୍କର ସାହସ ଏବଂ ଗୋଟେ ଉଦ୍ୟମ ଆଉ ଗୋଟେ ପାଦ ଆଗେଇ ଯାଇଛି ବୋଲି କୁହାଯାଇପାରିବ। ଏବେ ଜାତୀୟ ସ୍ତରରେ ଆରମ୍ଭ ହୋଇଯାଇଛି ଆପଣଙ୍କର ଏଇ ପ୍ରକାର ଗୋଟେ କାର୍ଡ, ମହିଳା କାର୍ଡ ବୋଲି କୁହାଯାଇପାରିବ।
ଏଇଟାକୁ ମହିଳା କାର୍ଡ ବୋଲି ମୁଁ କହିବିନି, ଏଇଟାକୁ କହିବେ ଯେ ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1992 ମସିହାରେ ଯାହା ବିଜୁବାବୁ କରିଥିଲେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଅର୍ବାନ ଆଉ ଲୋକାଲ ବଡ଼ିରେ, ସିଏ ତାଠୁ ଦୁଇ କଦମ ଆଗେଇ ଯାଇକି 50% ମଧ୍ୟ କରିଥିଲେ। ଆଜି ସେ ଜିନିଷଟାକୁ ସେ ବଢ଼ିକିନା ଆଜି ଓଡ଼ିଶାକୁ ଗୋଟେ ଯଦି ଦେଖିବେ ଜାତୀୟ ମାନଚିତ୍ରରେ, ଜାତୀୟ ଇଏ ବିଷୟରେ ଯେ ଓଡ଼ିଶା ଗୋଟେ ରାଜ୍ୟ ଆଜି ପ୍ରଥମ କରି ମହିଳା 33% ବିଧାନସଭା ଏବଂ ଲୋକସଭାରେ ଆସନ୍ତୁ, ସେଥିପାଇଁ ସେ ପ୍ରସ୍ତାବ ପାରିତ କରିଛନ୍ତି। ଆଉ ସେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କି ଚିଠି ମଧ୍ୟ ଲେଖିଛନ୍ତି। ଆଜି ଯଦି ଦେଖିବେ ତାହେଲେ ଦଳୀୟ ସ୍ତରରେ ଗୋଟେ ବଡ଼ ହାଇ ଲେବୁଲ କମିଟିର ବୈଠକ କରିକି ମଧ୍ୟ ଦାୟିତ୍ୱ ଦେଇଛନ୍ତି କି କୌଣସି ଲୋକମାନେ କୋଉ ଦଳର ଲୋକମାନଙ୍କ ସାଙ୍ଗରେ ଭେଟିକି କେମିତି ଚର୍ଚ୍ଚା ଆଲୋଚନା କରିକି ଏଇଟାକୁ କେମିତି ଆଗକୁ ନେବେ।
କିଏ କିଏ ଭେଟିବେ କଥାବାର୍ତ୍ତା।
ତେଣୁ ଏଇଟା ଗୋଟେ କାର୍ଡ ନୁହେଁ, ଏଇଟା ଆମେ ଦେଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ,
ନାଇଁ, ହଁ, ନାଇଁ, ମୁଁ ଏଇଥିପାଇଁ କାର୍ଡ କହିଲି, ମୁଁ ଯଦି ଆପଣଙ୍କୁ ମାନେ ଏଇଥିପାଇଁ ଡାଉଟ୍ ହେଉଛି, ସନ୍ଦିହାନ ସମସ୍ତେ ଅଛନ୍ତି, ମୁଁ କେବଳ ନୁହେଁ, ବିରୋଧୀ ତ ଯାହା କହିଛନ୍ତି କହିଛନ୍ତି, ଆପଣଙ୍କ ମତିଗତି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଏଇଥିପାଇଁ କହିଲି, ଯେଉଁ 7ଟା ଯଦି ଦେଖିବା ଜାତୀୟ ଦଳ ଆଉ 15ଟା ରାଜନୈତିକ ଆଞ୍ଚଳିକ ଦଳ ଯେତିକି ଅଛନ୍ତି, 22ଟା ଦଳ ଆଜି ପର୍ଯ୍ୟନ୍ତ, ମୁଁ ଯେମିତି ମୋ ଇଣ୍ଟରଭ୍ୟୁରେ ମଧ୍ୟ କହିଲି, ଆଜି ପର୍ଯ୍ୟନ୍ତ ସମ୍ଭବ ହେଇନି। ସୋନିଆ ଗାନ୍ଧୀ ପ୍ରବଳ ଲାଗିଛନ୍ତି, 1996ରୁ ଆରମ୍ଭ ହୋଇକି ଏପର୍ଯ୍ୟନ୍ତ ଏଇଟା ସ୍ୱପ୍ନରେ ହିଁ ରହିଯାଇଛି କହିପାରିବା, ସକାଳର ସୂର୍ଯ୍ୟ ଦେଖିନି ଆଜ୍ଞା। ଏବଂ ଏବେ ନବୀନ ପଟ୍ଟନାୟକ ଆରମ୍ଭ କରୁଛି, ଖୁବ୍ ଖୁସିର କଥା, କିନ୍ତୁ ହେଇପାରିବ କି 2018 ନୁହେଁ 19ରେ ଆମେ ଦେଖିପାରିବ ଏଇଟା ଗୋଟେ?
ଶୁଣନ୍ତୁ ଆଜ୍ଞା, ଯଦି ନିଶ୍ଚିନ୍ତ ଭାବରେ ଆମେ କହିବା କେହି କରିନାହାନ୍ତି, କିନ୍ତୁ ଦେଖନ୍ତୁ 1992 ମସିହାରେ, ନାଇଁ ଶୁଣନ୍ତୁ, 1992 ମସିହାରେ ମଧ୍ୟ ବିଜୁବାବୁ ଯେତେବେଳେ କରିଥିଲେ ସେତେବେଳେ ଜାତୀୟ ସ୍ତରରେ ମଧ୍ୟ କେହି କରିନଥିଲେ।
ମନେଇ ପାରିବେ ତ ସମସ୍ତଙ୍କୁ? ହେଇନଥିଲା।
ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ମାନସିକତା ଦେଖାଯାଏ।
ଠିକ, ଓକେ, ମାନସିକତା ନାଇଁ, ବଢିଆ କଥା।
ଆପଣ କରିନାହାନ୍ତି ମାନେ ସେଇଟା କୋଉଠି ନା କୋଉଠି ଲୋକଙ୍କ ସାଙ୍ଗରେ, ଶୁଣନ୍ତୁ ଇତିଶ୍ରୀ ମ୍ୟାଡ଼ାମ, କରିନାହାନ୍ତି ମାନେ କୋଉଠି ନା କୋଉଠି ନ୍ୟାସନାଲ ମାନେ ଦଳ ଯିଏ ଆଜି ସରକାରରେ ଅଛି ସେ ଖେଳିଛି। ମୁଁ ତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଉପା ସରକାରଙ୍କ ସମୟରେ ଗୋଟେ ଇନିସିଏଟିଭ ନିଆ ହେଇଥିଲା, ତାକୁ ଆମକୁ ଆଡମିଟ୍ କରିବା ପାଇଁ ପଡ଼ିବ। ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଦଳ ମତ ନିର୍ବିଶେଷରେ ରାଜ୍ୟସଭାରେ ପାସ୍ ହେଇଥିଲା।
ନାଇଁ, ରାଜ୍ୟସଭାରେ ପାସ୍ ହେଇଗଲା କିନ୍ତୁ
କୌଣସି ବିଏସ୍ପି କିମ୍ବା ଆପଣଙ୍କର ଏସ୍ପି ଏସବୁ ଲୋକ ଯେଉଁମାନେ ଯେଉଁ ପାର୍ଟି ବିରୋଧ କରିଥିଲେ ଲୋକସଭାରେ ହେଇନଥିଲା।
ଲୋକସଭାରେ ଆଗତ ହେଇପାରିଲାନି,
କିନ୍ତୁ ଭାରତୀୟ ଜନତା ପାର୍ଟି 2014 ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଯେ 33% ସ୍ଥାନ ସଂରକ୍ଷଣ ମହିଳାଙ୍କ ପାଇଁ କରିବୁ।
ଭୋଟିଂ ହେଇପାରିଲାନି।
ଆଉ ଆମେ ସେ ଫମ୍ପା ଆୱାଜ ହେଲା ନା 4 ବର୍ଷ ପୁରିକି 5 ବର୍ଷ ହେବାକୁ ଆସିଲା, ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳ ଏକ କ୍ଷଣକ ପାଇଁ ମଧ୍ୟ ଲୋକସଭାରେ ଆଲୋଚନା କଲା ନାହିଁ ମହିଳା ବିଲ୍ ବିଷୟରେ।
ଆଚ୍ଛା, ଠିକ ଠିକ ଠିକ। ମୁଁ ରଶ୍ମି ମ୍ୟାଡ଼ାମ ପାଖକୁ ଆସିବି। ହଁ, ଠିକ, ଆସିବା ଆସିବା। ଠିକ, ଏଇଟା ଫମ୍ପା ଆବାଜ ଥିଲା, ମୁଁ ସେଟା ଚିତ୍ରଲେଖା ମ୍ୟାଡ଼ାମଠୁ ପଛରେ ନେବି। ମୁଁ ପ୍ରଥମେ ରଶ୍ମି ମ୍ୟାଡ଼ାମ ପାଖକୁ ଆସିବି। ପ୍ରକୃତରେ ଯଦି କୁହାଯିବ, ଖୁବ୍ ଜୋରରେ ଲାଗିଥିଲେ ସୋନିଆ ଗାନ୍ଧୀ 2010 ମାର୍ଚ୍ଚ କଥା ଯଦି କହିବି, ବହୁତ ଜୋରେ ଲାଗିଥିଲେ। କିନ୍ତୁ ଯଦି ଦେଖିବା ଲାଲୁ ଯାଦବ, ଶରଦ ଯାଦବ ଆଉ ମୁଲାୟମ ସିଂ ଯାଦବ ବି ଇଭେନ୍ ଯେଉଁ ପ୍ରକାର ମନ୍ତବ୍ୟ, ଶରଦ ଯାଦବ ତ ଏମିତି ଖୋଲାଖୋଲି ମନ୍ତବ୍ୟ ଦେଇଥିଲେ ଏବଂ କୋଉଠି ନା କୋଉଠି ଯଦି କୁହାଯାଇପାରିବ ବିଜେପିର ବି କିଛି ନେତା, ଯୋଗୀ ଆଦିତ୍ୟନାଥ ଆଜିକାଲି ବହୁତ ଅଛନ୍ତି ୟୁପିର ସିଏମ୍, କିନ୍ତୁ ସେତେବେଳେ ସିଏ ବି ଗୋଟେ ସାଂଘାତିକ ମନ୍ତବ୍ୟ ଦେଇଥିଲେ। ଏତେ ବଡ଼ ଖୁଲାସା ହେଇନଥିଲା, କାହିଁକିନା ସିଏ ସେତିକି ଜାତୀୟ ସ୍ତରର ନେତା ସେତେବେଳେ ନଥିଲେ, କୁହାଯାଉନଥିଲା, କିନ୍ତୁ କୋଉଠି ନା କୋଉଠି ରହିଗଲା, ସେଇଟା ହେଇପାରିଲାନି। କିନ୍ତୁ ଆପଣଙ୍କ ଦଳ ଭିତରେ ବି ସହମତି ଥିଲା, ଏଇଟାକୁ ନେଇକି ବି ଗୋଟେ ପ୍ରଶ୍ନ ଅଛି।
ଦେଖନ୍ତୁ, ଯେତେବେଳେ ୟୁପିଏ ସରକାର ଥିଲେ, ଯାହା କହିଲେ ଆପଣ, ରାଜ୍ୟସଭାରେ ସେଟା ପାରିତ ହେଲା ପରେ ଲୋକସଭାରେ ଆମର ସଂଖ୍ୟା ନଥିଲା। ତ ସେ ଦୃଷ୍ଟିରୁ କଂଗ୍ରେସ ସେଥିରୁ ବାଧ୍ୟ ହେଇକିରି ସେ ପ୍ରସଙ୍ଗ ସେଇଠି ରହିଗଲା। କିନ୍ତୁ ଆପଣ ଯଦି ଦେଖିବେ, ସମ୍ବିଧାନର ସର୍ବୋଚ୍ଚ ପଦପଦବୀକୁ କଂଗ୍ରେସ ହିଁ ଦେଇପାରିଛି ଦେଶକୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇପାରିଛି, ଆଉ କୌଣସି ଦଳ ଦେଇପାରି ନାହିଁ।
କେବଳ ଗୋଟିଏ ମ୍ୟାଡାମ, ପ୍ରଶ୍ନ ସେଇଟା ନୁହେଁ। ପ୍ରଶ୍ନ ହେଲା ଆମେ କେବଳ ଗୋଟେ ଜଣଙ୍କୁ ପୁରା ଶୀର୍ଷରେ ରଖିଦେଲେ ଆମେ କହିପାରିବାନି ଯେ ମହିଳାଙ୍କ ପ୍ରତି ଆପଣ ସମ୍ବେଦନଶୀଳ।
ଦେଖନ୍ତୁ, ତା
33% ଆପଣଙ୍କ ଦଳ 19ରେ ଦେବ କି ଆମେ ଆଶା କରିବା?
33% ମହିଳା କଥା କହୁଛନ୍ତି। ଦେଖନ୍ତୁ, ବିଜେଡି ସୁପ୍ରିମୋ ଯାହା କହିଛନ୍ତି, ତାଙ୍କର ଚାରି ଚାରି ଥର ନିର୍ବାଚନ ସେ ଜିତିଲା ପରେ ପ୍ରଥମେ ସିଏ ସୁପ୍ରିମୋ ହିସାବରେ ଆମେ ତ ସ୍ୱାଗତ କରୁଛୁ, ସେ ତାଙ୍କ ଦଳ ଭିତରୁ ଆଗ ମହିଳାମାନଙ୍କୁ 33% ଘୋଷଣା କରନ୍ତୁ।
ହୁଁ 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 ଠିକ, ନିହାତି। ହୁଁ
ଘୋଷଣା କଲା ପରେ ଆମେ ଜାଣିବା ଯେ ହଁ, ପ୍ରକୃତରେ ସେ ଚାହୁଁଛନ୍ତି ଯେ ଗୋଟେ ମହିଳା ଗୋଟେ ପରିବର୍ତ୍ତନ ହଉ ଜାତୀୟ ସ୍ତରରେ।
ହୁଁ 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 ନାଇଁ, ଆଟଲିଷ୍ଟ ବିଜେଡି 5% ମହିଳାଙ୍କୁ ଟିକଟ ଦେଲାଣି ଏପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କ ଦଳ ଦେଇନି ମ୍ୟାଡାମ।
ଦେଖନ୍ତୁ, ଆହୁରି ଆଗକୁ ଅଛି ଦବା ପାଇଁ।
ହଁ, ହୁଁ,
ବର୍ତ୍ତମାନ କେବଳ ଲଲିପପ୍ ଦେଖେଇଲେ ହବନି, ଯେହେତୁ ମହିଳାମାନଙ୍କ ଉପରେ 50% ମହିଳା ରହିଛି, ତେଣୁ ଆଉ ସମୟ ନାହିଁ।
ଆଚ୍ଛା, ହୁଁ, କାହିଁକି ଏଇ ସମୟରେ ତାହେଲେ କାହିଁ?
ଏଇ ସମୟରେ ନବୀନ ପଟ୍ଟନାୟକ ମହୋଦୟ ଯୋଉ କଥା କହୁଛନ୍ତି, ଆପଣ ଦେଖିବେ ଗତ ଇଲେକ୍ସନରେ, ରାଷ୍ଟ୍ରପତି ଇଲେକ୍ସନରେ ମଧ୍ୟ କଂଗ୍ରେସ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା।
ହୁଁ ହୁଁ
ସେ ସମୟରେ ସେ କାହିଁକି ସମର୍ଥନ ଦେଲେ ନାହିଁ?
ହୁଁ, ଆଚ୍ଛା, ହୁଁ ହୁଁ,
ଯଦି ଆମେ ମହିଳାଙ୍କ କଥା କହିବା, ତାହେଲେ ସେ ମହିଳାଙ୍କୁ ସମର୍ଥନ ଦେଇନଥିଲେ ଏବଂ ଯୋଉ ସମୟରେ ୟୁପିଏ ମଧ୍ୟ ଥିଲା, ସେ ସମୟରେ ମଧ୍ୟ ସେ ଦୂରତା ଅବଲମ୍ବନ କଲେ।
ଆଚ୍ଛା, ଏଇଥିପାଇଁ ପ୍ରଶ୍ନବାଚୀ। ହୁଁ ହୁଁ
ତେଣୁ ଏଥିରୁ ଜଣାପଡ଼ୁଛି ଯେ କେବଳ ବିଜେଡି ସରକାର ଏଇ ଆମର ଯାହା କହିଲେ ସାନ ଭଉଣୀ ଯେ ପଞ୍ଚାୟତ ସ୍ତରରେ ଏବଂ ଯୋଉଟା ଆମର ଏନ୍ଏସି ମ୍ୟୁନିସିପାଲିଟି ସ୍ତରରେ 50% ଟାର୍ଗେଟ କରିକି ସେ କଲେ, କିନ୍ତୁ ବିଧାନସଭା ଏବଂ ସାଂସଦ ଯୋଉଠି ଆମର ଗୋଟେ ରିପ୍ରେଜେଣ୍ଟେସନ ହବା କଥା, ଯୋଉଠି ଆଇନର ପରିବର୍ତ୍ତନ ହବା କଥା, ଯୋଉଠି ପ୍ରକୃତରେ ଗୋଟେ ପରିବର୍ତ୍ତନ, ଦେଖନ୍ତୁ, ସେଇଟା ମୁଁ ତ କାହିଁ ଭାବୁଛି ଏଇଟା ଜମା ବିଜେଡି ସମ୍ଭବ କରିପାରିବ ନାହିଁ ବର୍ତ୍ତମାନ ସ୍ଥିତିରେ।
ହୁଁ, ହଁ ହଁ, ହୁଁ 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 ହୁଁ, ଗୋଟେ ଯୁଗାନ୍ତକାରୀ ଗୋଟେ କିଛି ପରିବର୍ତ୍ତନ ଦେଶରେ ଦେଖାଯିବ, ସେଇଟା କରିବେନି ଆପଣ? ସମ୍ଭବ କରିପାରିବନି ନା ଆନ୍ତରିକତା ନାହିଁ? ଏଇଠି ଆପଣ ଇଏ କରୁଛନ୍ତି ବାସ୍।
ଆନ୍ତରିକତା ହିଁ ନାହିଁ, କାହିଁକି ନା ତାଙ୍କ ଦଳ ସେତିକି ଯଦି ନେଇଥାନ୍ତେ ସେ କରିସାରନ୍ତେଣି।
ଆଜ୍ଞା, ଓକେ, ଆଚ୍ଛା, ଠିକ ଅଛି। ମାନେ ନାଇଁ, ଆପଣଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ରଖୁଛନ୍ତି। ସୁଲତା ମ୍ୟାଡାମ ହସୁଛନ୍ତି କାହିଁକିନା ଆନ୍ସର ତାଙ୍କୁ ଦେବାକୁ ପଡ଼ିବ। ଚିତ୍ରଲେଖା ମ୍ୟାଡାମ, ଆପଣଙ୍କ ଦଳ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। ସୋନିଆ ଗାନ୍ଧୀ ଆରମ୍ଭ କଲେ, ଠିକ ଅଛି, ଯାଇକି ପହଞ୍ଚିଗଲେ ଅବଶ୍ୟ, ଆଟଲିଷ୍ଟ ରାଜ୍ୟସଭାରେ ପାରିତ ହେଇଗଲା, ଯେହେତୁ ସଂଖ୍ୟାଗରିଷ୍ଠତାଟା ନଥିଲା ଅଟକି ଯାଇଛି, ଭୋଟିଂ ହେଇପାରିଲାନି ଲୋକସଭାରେ। କିନ୍ତୁ ଆପଣଙ୍କର ତ ଭଲ ଭାବରେ ସଂଖ୍ୟାଗରିଷ୍ଠତା ଅଛି। ଓମେନ୍ ବିଲ୍ କଥା ବି କହିଥିଲେ ମୋଦି, ମାନେ ମହିଳାଙ୍କ କଥା ବହୁତ କୁହାଯାଉଛି, ଆପଣ ଉଜ୍ଜଳା ଗ୍ୟାସ୍ କରିଦେଇଛନ୍ତି, ସତରେ ସ୍ତ୍ରୀ ଲୋକମାନଙ୍କୁ ଧୂଆଁରୁ ରକ୍ଷା କରିବା ପାଇଁ ଭଲ ଚାହୁଁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଆଜ୍ଞା ପୁଣି ଗୋଟେ ଟର୍ମ ବସିବାକୁ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି କାହିଁ ସେମିତି ଦେଖାଯାଉନି? ଓଲଟି ଆପଣମାନେ ନବୀନଙ୍କୁ ବି ଆଜି ଧର୍ମେନ୍ଦ୍ର ଯେଉଁଭଳି ଭାବରେ ମତିଗତି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଚାରି ଚାରିଟା ଟର୍ମ ରହିଲା ପରେ ବହୁ ଦିନ ପରେ ହଠାତ୍ ଆମ ସରକାରଙ୍କର ମନେ ପଡ଼ିଲା ମହିଳା ସଂରକ୍ଷଣ ବିଲ୍, ଯାହାକି 33%।
ହୁଁ
ଆପଣ ଜାଣିଥିବେ 1998 ମସିହାରେ ବାଜପେୟୀ ମଧ୍ୟ ଆ ଉପରେ ଆଇନ ଆଣିଥିଲେ, କିନ୍ତୁ ହେଲାନି।
ହୁଁ ହୁଁ
ତାପରେ ଆପଣ ଯେଉଁ କହିଲେ ଉପା ସରକାର ସମୟରେ ଏଇଟା ହେଇଥିଲା, ରାଜ୍ୟସଭାରେ ପାରିତ ହେଲା, ମାତ୍ର ଲୋକସଭାରେ ରହିଗଲା କାହିଁକି?
ହୁଁ ହୁଁ
ସେତେବେଳେ ଆପଣ ଭଲ ଭାବରେ ଜାଣିଛନ୍ତି ଆରଜେଡି ଏବଂ ସମାଜବାଦୀ ପାର୍ଟି ଏହାକୁ ସପୋର୍ଟ ଦେଲେନି।
ହୁଁ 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 ହୁଁ
କିନ୍ତୁ କଥା ହେଲା ସେତେବେଳେ କ'ଣ ପାଇଁକି ଯଥେଷ୍ଟ ସାଂସଦ ଥାଇକିରି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଏହାକୁ ସପୋର୍ଟ ଦେଲେ ନାହିଁ। ତାପରେ ଆସିଲା 2014 ମସିହା। 14 ମସିହା ଇଲେକ୍ସନରେ ଯେଉଁ ମାନିଫେଷ୍ଟୋରେ ଥିଲା ମହିଳାମାନଙ୍କୁ ଦଳ ଅଗ୍ରାଧିକାର ଦବ, ଦେଇଛି ଆଜ୍ଞା?
ହୁଁ ହୁଁ
କ'ଣ ନ ଦେଇଛି? ଯେତେବେଳେ 349 ସିଟ୍ ହେଲା, ସେଥିରୁ 30ଟି ମହିଳାମାନଙ୍କ ପାଇଁ ରଖାଗଲା, ଯାହାର ହେଲା ହିସାବ 8.6।
ହୁଁ,
କୋଉ ଦଳ ଆଜ୍ଞା ଦେଇଛି?
ଆଚ୍ଛା, ହୁଁ ହୁଁ
2009 ମସିହାରେ ଆଜ୍ଞା ବିଜେଡି ଦେଇନଥିଲେ। 2014 ମସିହାରେ ମାତ୍ର 3ଟି ସାଂସଦ ଦେଇଥିଲେ।
ହୁଁ ହୁଁ
ତେଣୁ ଏଥିରେ ଆମର ଭୁଲ ରହିଲା କୋଉଠି?
ହୁଁ
ଯେତେବେଳେ ମୋଦି ସରକାର ଆସିଲେ, ମୋଦିଜୀ ଆମର କ'ଣ କଲେ?
ହୁଁ ହୁଁ,
ସମସ୍ତ ମହିଳାମାନଙ୍କ ପାଇଁ ଆପଣ ଦେଖନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କରିଦେଲେ।
ନାଇଁ ଆପଣଙ୍କର ହୁଁ
ଆପଣ ଦେଖନ୍ତୁ ଆପଣ ଫରେନ୍ ଆଫେୟାର୍ସ ମିନିଷ୍ଟର ରହିଲେ, ବହୁତ ମ୍ୟାକ୍ସିମମ୍ ଲେଡିଙ୍କୁ ପୋଷ୍ଟ ଦେଲେ।
ଆଜ୍ଞା, ସବୁ ନାଇଁ, ତା ପଛରେ ନାଇଁ, ଆପଣ ବଢିଆ ଖାଲି ଖାଲି ଗୋଟେ ମୁଖା ଭଳିଆ କରିକି ରହିଲେ।
ତା ଛଡା ଆଜ୍ଞା ଶୁଣନ୍ତୁ ମ୍ୟାଡମ, ନାଇଁ, ମୁଖା ଏଇଟାକୁ କେମିତି ଆପଣ କହିବେ?
ନାଇଁ, କହିପାରିବେନି। ଆଚ୍ଛା,
ନିଜ ଦଳକୁ ତ ଆଗ ସଶସ୍ତ୍ରୀକରଣ କରିବାକୁ ପଡିବ ନା।
ହୁଁ ହୁଁ ହୁଁ
ନିଜ ଦଳ ଉପରେ ସେ ଆଗ ଜାହିର କରିଛନ୍ତି।
ଆଚ୍ଛା,
ଆଉ ଲେଡିଜ ମାନଙ୍କୁ ବହୁତ ଆଭିମୁଖ୍ୟ ତାଙ୍କର ଅଲଗା, ସେ ଶୀତଳତା ଭିତରେ ରହିନାହାନ୍ତି।
ହୁଁ ହୁଁ
ସେ ନିଶ୍ଚିତ ଭାବରେ କିପରି ତାଙ୍କ ଦଳର ମହିଳା କର୍ମୀମାନେ ପାଇବେ ଉପଯୁକ୍ତ ବିଚାର ତାକୁ ଦେଇଛନ୍ତି ଆଜ୍ଞା।
ଆଚ୍ଛା, ଠିକ। ନାଇଁ, ଆପଣ କେବଳ ଆପଣ ନାଇଁ, ଆପଣଙ୍କ ଦଳରେ ଗୋଟେ ଆପଣଙ୍କର କ୍ୟାଡରଭୁକ୍ତ ଦଳ, ଜାତୀୟ ଦଳ, ଆପଣ ସୁଷମା ସ୍ୱରାଜକୁ ଦେଖାଗଲା, ସ୍ମୃତି ଇରାନୀ ଦେଖାଗଲେ, ଆଉ କ'ଣ କି ସେମିତି ଗୋଟେ ବଡ଼ ମୁହଁ ଦେଖାଗଲେନି, ଆଉ କେହି ନାହାନ୍ତି, ଆଉ ଅଧିକ କାହାକୁ ଟିକଟ ଦେବା ପାଇଁ କ'ଣ ହେଲାନି?
ଆଜ୍ଞା ଆଜ୍ଞା, ବଡ ମୁହଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେଟ ପରା 30 ଜଣ ମହିଳାଙ୍କୁ ଦିଆଗଲେ।
ଦିଆ ହେଇଥିଲା। ନାଇଁ, 30 ଜଣ ଆପଣ ନାଇଁ, ଏଇଠିକି ନା ଆମେ ନାଇଁ, ଆମେ ଏଇଠି କ'ଣ ତୁଳନା କରିବା?
30 ଜଣ ମହିଳାଙ୍କୁ ଯୋଉ ଦେଲା ସେତେବେଳେ କୋଉ ଦଳ ଆଜ୍ଞା 30 ଜଣଙ୍କୁ ଦେଇଛନ୍ତି
ଆମେ ଏବେ କଥା ହଉଛି ଯେ ମହିଳାଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ ଆକ୍ଚୁଆଲି ପ୍ରକୃତରେ ଆନ୍ତରିକତା କୋଉ ଦଳରେ ଅଛି?
ଆଜ୍ଞା?
ଆପଣ କହୁଛନ୍ତି ଆପଣଙ୍କ ଦଳର।
ଆନ୍ତରିକତା କେମିତି ଆଜ୍ଞା କୁହନ୍ତୁ?
ଠିକ ଅଛି, ଓକେ।
ଯେତେବେଳେ ବିଜେପୁର ଇଲେକ୍ସନ ହେଲା, ସେତେବେଳେ ଯେତେବେଳେ କଂଗ୍ରେସର ନେତାଙ୍କ ବିଧବା ପତ୍ନୀକୁ ଦେଲେ, ତାଙ୍କ କାନି ତଳେ କିପରି ଭୋଟ ପାଇବେ ସେଥିପାଇଁ ସେ ସଂଗ୍ରାମ କଲେ ଆଜ୍ଞା।
ହୁଁ ହୁଁ ଇଏ ତ ଆପଣ ଏଇଟା ରାଜନୈତିକ।
ଦେଖନ୍ତୁ, ନାଇଁ ନିଶ୍ଚିତ ଆପଣ ଏତେ କଥା କହୁଛନ୍ତି, ଆପଣ ନିଜେ ଦେଖନ୍ତୁ, ତାଙ୍କ ବିଜେଡି ଦଳରେ ସିପ୍ରା ମଲ୍ଲିକ ଜଣେ ରନିଂ ଏମଏଲଏ ଥିଲେ, ତାଙ୍କୁ କଣ ପାଇଁ ଆଜ୍ଞା, ତାଙ୍କର କାହିଁକି ଏମଏଲଏ ଟିକେଟ କଟାଗଲା ମତେ କୁହନ୍ତୁ।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ନା, ନାଇଁ ଆପଣ ହଁ, ସେମିତି ଏକ୍ସାମ୍ପଲ ଆପଣ ଦେଲେ ବହୁତ ଗୁଡ଼ା ବାହାରିବ, କିନ୍ତୁ ଆମେ ଟିକେ ସିରିୟସ୍ ଟକ୍କୁ ଆସିବା।
ନିଶ୍ଚିତ ଭାବରେ, କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଆଜ୍ଞା ଆଜ୍ଞା ହୁଁ
ନାଇଁ ମ୍ୟାଡ଼ାମ, ସରି, ସିରିୟସଲି ଆମେ ଟିକେ ଆସିବା ଯେ ପ୍ରକୃତରେ ଗୋଟେ ବ୍ରେକ୍କୁ ଯିବାକୁ ଅଛି, କିନ୍ତୁ ଆପଣଙ୍କଠୁ ଉତ୍ତର ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଯେ ଆପଣ ମ୍ୟାନିଫେଷ୍ଟୋରେ ପ୍ରକୃତରେ ରଖିଦେଉଛନ୍ତି, କିନ୍ତୁ ଆନ୍ତରିକତା ନେଇକି ଯେଉଁ ପ୍ରଶ୍ନ କରୁଛି, ପ୍ରକୃତରେ ଆମେ ମହିଳାଙ୍କୁ ଆଗକୁ ନେବା ପାଇଁ ପୁରୁଷଙ୍କ ତୁଳନାରେ ଅଧିକ ଆଗକୁ ନେବା ବା 33% ସିଧାସଳଖ ସଂରକ୍ଷଣ ଦେବା, ଟିକଟ ଦେବା ଉପରେ କେତେ ଅଧିକ?
ଆଜ୍ଞା।
କାହିଁକିନା ମୁଁ ଯେଉଁ କଥା କହୁଥିଲି ରଶ୍ମି ମ୍ୟାଡ଼ାମକୁ ବି, ଯୋଗୀ ଆଦିତ୍ୟନାଥ ସେତେବେଳେ ଏମ୍ପି ଥିଲେ ଏବଂ ଏମ୍ପି ଥିଲାବେଳେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେଉଁଟାକି ତାଙ୍କର ୱେବସାଇଟ୍ରେ ଥିଲା, ଯେତେବେଳେ ଚିଫ୍ ମିନିଷ୍ଟର ହେଲେ ତାପରେ ହଟାଗଲା। ଏଇଆ ଯଦି ଆମେ ପ୍ରକୃତରେ 33% ମହିଳାଙ୍କୁ ଆମେ ଦେଇଦେବା ସଂରକ୍ଷଣ, ତାହେଲେ ସେମାନେ ଆଉ ମାନବୀ ହେବେନି, ଦାନବୀ ହେଇଯିବେ। ଇଏ କି ପ୍ରକାର ଷ୍ଟେଟମେଣ୍ଟ?
ଏଇଟା ଆଜ୍ଞା କେବଳ ତାଙ୍କର ମନର କଥା ନୁହଁ, ଏଇଟା ସବୁ ଦଳରେ ଆଜ୍ଞା ଆପଣ ଦେଖନ୍ତୁ, ସବୁ ଦଳରେ ଏଇ ଜିନିଷ।
ଏଇଟା ଏକ୍ଜାକ୍ଟଲି ଆଜ୍ଞା, ମୁଁ ସେଇ ଆନ୍ତରିକତାକୁ ନେଇକି ପ୍ରଶ୍ନ ଉଠାଉଥିଲି। ଯେମିତି କଥା ହଉଥିଲୁ ଆମେ ଯେ ପ୍ରକୃତରେ ଦଳ ଭିତରେ କେତେ ଏଇଟାକୁ ନେଇକି ତ ଆଗକୁ ଆସୁଛନ୍ତି ସମସ୍ତେ, ଆନ୍ତରିକତା କେତେ ଅଛି? ଏବଂ ସୁଲତା ମ୍ୟାଡ଼ାମ, ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନ ରଶ୍ମି ମ୍ୟାଡ଼ାମ ବି କହିଲେ, ଯଦି ଦେଖିବା ଚିତ୍ରଲେଖା ମ୍ୟାଡ଼ାମ ମଧ୍ୟ ଆପଣଙ୍କୁ ପଚାରୁଛନ୍ତି, ଯଦି ଆପଣଙ୍କର ଏତେ ଆନ୍ତରିକତା ଅଛି, ରାଜ୍ୟରୁ ନେଇକି ଆପଣ ଚାହୁଁଛନ୍ତି ସାରା ଦେଶରେ ଏଇଟା ସବୁ ଦଳ ମାନନ୍ତୁ, ତାହେଲେ ଏଇଟା ଆଇନରେ ପରିଣତ ହଉ ବା ନ ହଉ, କିନ୍ତୁ 2019ରେ ଆମେ ଦେଖିପାରିବୁ 33% ମହିଳା ଟିକଟ ପାଇଥିବେ।
ଶୁଣନ୍ତୁ ଆଜ୍ଞା, ଆମେ ଯେଉଁ ପ୍ରସ୍ତାବ ଦେଇଛୁ ଏଇଟା ସମସ୍ତଙ୍କ ପାଇଁ ଦେଇଛୁ, କେବଳ ବିଜୁ ଜନତା ଦଳ ପାଇଁ ଦେଇନୁ।
ହୁଁ ହୁଁ
ଯେତେବେଳେ ବିଜୁ ଜନତା ଦଳର ପ୍ରଶ୍ନ ଆସିବ, ଯେତେବେଳେ ଇଲେକ୍ସନ ହେବ, ସେ ବେଳକୁ ଅପେକ୍ଷା କରନ୍ତୁ।
ହୁଁ ହୁଁ ଆମେ ସମସ୍ତେ ଅନେଇକି ରହିଛନ୍ତି।
ନଈରେ ନ ପଶୁଣୁ କାହିଁ କପଡ଼ା ଖୋଲିବା? ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ହୁଁ ହୁଁ ହୁଁ
ହଁ, ଆଗରୁ ଆଉ ଟିକେ ପୂର୍ବରୁ ମୋ ପୂର୍ବ ଆପଣ ବକ୍ତାଙ୍କ କଥା କହୁଥିଲେ, ପୂର୍ବତନ ବକ୍ତା ଦୁଇ ଜଣ ଯାକ କହୁଥିଲେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କହୁଥିଲେ ଯେ ଆମେ 30ଟା ଟିକେଟ୍ ଦେଇଥିଲୁ।
ହୁଁ ହୁଁ
କେଉଁଠି 30ଟା ଟିକେଟ୍ ଦେଇଥିଲେ? ନ୍ୟାସନାଲ୍ ଲେବୁଲରେ, ଆମ ଷ୍ଟେଟ୍ରେ। ଏଠି ଯେତେବେଳେ ଆମ ଷ୍ଟେଟ୍ କଥା କହିବା, ସବୁଠୁ ହାଇଏଷ୍ଟ ଟିକେଟ୍ ଆମେ ଦେଇଥିଲୁ ମହିଳାମାନଙ୍କୁ।
ହୁଁ ହୁଁ ହୁଁ
ଆମ ମହିଳାମାନଙ୍କ ପ୍ରତିନିଧିତ୍ୱ ସବୁଠୁ ଅଧିକା ଥିଲା ଆଜ୍ଞା। କହିଦେଉଥାଇ ପରକୁ ନା ବୁଦ୍ଧି ନ ଦୋଷେଇ ଘରକୁ। ଆପଣଙ୍କର ପାର୍ଟିର ପ୍ରେସିଡେଣ୍ଟ ଥିଲେ ଯେତେବେଳେ ପ୍ରଭାତୀ ପରିଡ଼ା, ଆପଣ ତାଙ୍କୁ ବାହାର କରିକି ଦଳରୁ ଟିକେଟ୍ ଖଣ୍ଡେ ବା ଦେଇନଥିଲେ। ଆପଣ କ'ଣ କହିବେ? ଆପଣ ଆମେ କାହାକୁ ଟିକେଟ୍ ଦେଲୁ, କାହାକୁ ଟିକେଟ୍ ଦେଲୁନୁ? ସିପ୍ରା ମଲ୍ଲିକ କିମ୍ବା ଆମେ ଖାଦ୍ୟ କମିଶନରେ, ଫୁଡ୍ କମିଶନରେ ରଖିଛୁ। ଆମେ ଆମ ମହିଳାମାନଙ୍କୁ ବହୁତ ସମ୍ମାନ ଦେଉ।
ହୁଁ ଆଚ୍ଛା,
ଆପଣ କ'ଣ କରନ୍ତି ନିଜ ନିଜ ଦଳକୁ ଟିକେ ଦେଖନ୍ତୁ। ହଁ, ଆପଣ କହୁଥିଲେ, ମୁଁ କହିଦେଉଛି, ଆପଣ କହୁଥିଲେ ଆପଣଙ୍କ ଦଳ ବହୁତ ବଡ଼ କଥା କହୁଥିଲେ, ଆପଣଙ୍କ ଦଳର ପ୍ରତିରକ୍ଷା ମନ୍ତ୍ରୀ ଜଣେ ମହିଳା, ଆପଣଙ୍କ ଦଳର ବୈଦେଶିକ ମନ୍ତ୍ରୀ ଜଣେ ମହିଳା।
ନାଇଁ, ଠିକ, କିନ୍ତୁ ସୁଲତା ମ୍ୟାଡ଼ାମ, ହଁ, ହୁଁ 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 ହୁଁ
ଯେତେବେଳେ ଆପଣ ଇଣ୍ଟରଫିୟର କଲେ ଯେ ମାନେ ସେ ଏମିତି କାମଚଳା କରିବା କଥା, ମ୍ୟାଡ଼ାମ ଆଡମିଟ୍ କଲେନି।
ପ୍ରତିରକ୍ଷା ମନ୍ତ୍ରୀ, ହୁଁ ହୁଁ HRD minister ଥିଲେ।
ଆଜ୍ଞା, କାମଚଳା କଥା ନୁହେଁ।
ନାଇଁ, ଛାଡ଼ନ୍ତୁ ବିଜେପି କଥା, ଆମେ ଛାଡ଼ିବା ଯେହେତୁ ଗୋଟେ ଆପଣମାନେ ଏତେ
କାହିଁକି? ନାଇଁ, ମୁଁ ଖାଲି ଗୋଟେ ନାଇଁ, ଆମେ ଛାଡ଼ିବାନି। ଏଠି ଯେତେବେଳେ ଆଲୋଚନା
ଦେଖନ୍ତୁ,
ଆଗକୁ ନବାକୁ, ନାଇଁ,
ହେଉଛି, ଏତେ
ଆପଣ ତ
ମୋ ପାଖରେ ସମୟ, ହଁ
ଯେତେବେଳେ ଆଲୋଚନା ହେଉଛି, ଆପଣ ଯେତେବେଳେ ଆଲୋଚନା ହେଉଛି, ମୁଁ ଖାଲି କହିଦିଏ, ଯେତେବେଳେ ଗୋଟେ ମହିଳାଟେ ପ୍ରତିରକ୍ଷା ମନ୍ତ୍ରୀ
ଦେଖନ୍ତୁ ଦୀର୍ଘ
ହୁଁ ହୁଁ ହୁଁ
ହେଉଛି, ଡିସିସନ ନେଇପାରୁନି, ତାଙ୍କ ପାଇଁ ରାଫେଲ କଥାରେ କହୁଛନ୍ତି ଫାଇନାନ୍ସ ମିନିଷ୍ଟର। ଯେତେବେଳେ ଜଣେ ମହିଳା ବୈଦେଶିକ ମନ୍ତ୍ରୀ ବିଦେଶ ଯାତ୍ରା କରୁଛନ୍ତି ଆଜ୍ଞା, ମାନ୍ୟବର ମୋଦି, କି ମହିଳା ସଶକ୍ତିକରଣ ହେଲା?
ନାଇଁ, ଆମେ
ଆଉ ଗୋଟେ ଜିନିଷ ଏକ୍ଜିକ୍ୟୁଟିଭ ମୁଁ କହିଦେଉଛି,
ଆପଣ
ଗୋଟେ ଗୋଟେ
ମୁଁ
ଦେଖନ୍ତୁ,
ମିନିଟ୍, ଗୋଟେ ମିନିଟ୍।
ଏକ୍ଜିକ୍ୟୁଟିଭ ନାଇଁ,
ହଁ,
ଏତେ ସାରା କହିଲା ପରେ
ମୁଁ ଏକ୍ଜିକ୍ୟୁଟିଭ
ନାଇଁ, ଆମେ
ମଧ୍ୟ ବିଜେଡି
ଶୁଣନ୍ତୁ, ମୁଁ
ମହିଳାଙ୍କର
ଦଳର
ଆପଣ କହିଥିଲେ ମୁଁ ଶୁଣିଥିଲି, ଆପଣ କହିଲେ ମୁଁ ଶୁଣିଥିଲି, ମୋତେ କହିଦେ।
କ୍ୟାପେବଲ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ପାଖରେ ବିଲକୁଲ 7 ମିନିଟ୍ ଅଛି।
ବ୍ୟକ୍ତିଗତ ସ୍ତରକୁ ମଧ୍ୟ ମୁଁ କାହାକୁ ଯାଉନି। ମୁଁ ସେକେଣ୍ଡ କଥା, ଏଇଟା ବ୍ୟକ୍ତିଗତ, ଏଇଟା ଗୋଟେ ନ୍ୟାସନାଲ କଥା, ଏଇଟା ବ୍ୟକ୍ତିଗତ କଥା ନୁହେଁ।
ଯିବାନି, ଯିବାନି, ଯିବାନି। ନାଇଁ, ଆମେ
ଆଉ ଗୋଟେ କଥା ହେଉଛି ଆଜ୍ଞା, ଯୋଉ ଦଳ କହୁଛି ତା ପାର୍ଟି ଲାଇନରେ ଆମେ 33% ଲୋକଙ୍କୁ ରଖିଛୁ, ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରୀ କେବେ ଦେଖିଛନ୍ତି?
ହୁଁ ହୁଁ ସେଇଟା, ଆଚ୍ଛା, ଠିକ ଅଛି, ମୁଁ ଆପଣ ଠିକ, ଓକେ, ସେଇଟା ହିଁ କହୁଥିଲି, ସେଇଟା ହିଁ।
ସେ ରାଷ୍ଟ୍ରୀୟ କାର୍ଯ୍ୟକାରୀରେ 91 ଜଣ ମେମ୍ବରରେ 7 ଜଣ ଆଜ୍ଞା ଝିଅ। ସିଏ କେମିତି ହେଲା ଆଜ୍ଞା?
ନାଇଁ, ଆଚ୍ଛା ଆଚ୍ଛା ଆଚ୍ଛା, ନୋ ନୋ ନୋ,
ଯୋଉ ମହିଳା ନାଇଁ, କେବଳ ଏଇଟା ଇଲେକ୍ସନ ମ୍ୟାନିଫେଷ୍ଟୋ ନଥିଲା। ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା ମହିଳା ମହିଳାଙ୍କୁ ପୋଲିସ ବିଭାଗରେ ପୋଲିସ ରଖିବେ, ବେଶୀ ଚାକିରି ନିଯୁକ୍ତି ଦେବେ, କିନ୍ତୁ ସେଠି ମଧ୍ୟ କମିଛି।
ଆମେ ସେମାନେ ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ମୁଁ କାହିଁକି ସୁଲତା ମ୍ୟାଡାମ ନିଶ୍ଚିତ।
ଆଉ ବଡ ସବୁଠୁ ଆଉ ଗୋଟେ
ମୁଁ କଣ ପାଇଁ ପଚାରୁଛି, ଏମାନେ ତ ସେଇ କଥା ଆଗକୁ ନେଇନାହାନ୍ତି, ଆପଣଙ୍କ ଦଳ ଆସିଛନ୍ତି।
ନାଇଁ, ନେଇନାହାନ୍ତି ନୁହେଁ, ମହିଳା ବିରୋଧୀ ଖାଲି ନେଇନାହାନ୍ତି ନୁହେଁ।
ଶୁଣନ୍ତୁ, ନାଇଁ ନାଇଁ, ଯଦି ନାଇଁ ନାଇଁ ନାଇଁ, ସୁଲତା ମ୍ୟାଡାମ, ଗୋଟେ ପ୍ରଶ୍ନର ସ୍ପଷ୍ଟ ଭାବରେ ଉତ୍ତର ଦେଇ ଦଉନାହାନ୍ତି। ଯଦି ଆପଣମାନେ ପ୍ରକୃତରେ ଚାହୁଁଛନ୍ତି କେବଳ ରାଜ୍ୟରେ ବି ସୀମିତ ନ ରହୁ, ସମସ୍ତେ ଏଇଟାକୁ ମାନନ୍ତୁ, ବଢିଆ କଥା। ଆପଣ ନେତୃତ୍ୱ ନେଇକି ଗୋଟେ ଆଣିଛନ୍ତି ଗୋଟେ ବଢିଆ ଜିନିଷଟା, ଯୋଉଟା ଅଟକିକି ପଡ଼ିଥିଲା 8 ବର୍ଷ ହେଲାଣି। କିନ୍ତୁ ଯେତେବେଳେ ଆପଣଙ୍କ ଦଳର ମୁଖପାତ୍ରଙ୍କୁ ପ୍ରଶ୍ନ କରାଯାଉଛି, ଏଡ଼େଇ ଯାଉଛନ୍ତି ସିଧାସଳଖ। କାହିଁକି କମିଟ୍ କରିଦଉନାହାନ୍ତି? କାହିଁକି କମିଟ୍ କରିବାକୁ ଡରୁଛନ୍ତି?
ମୁଖପାତ୍ର, ଆପଣ ଗୋଟେ କଥା କହୁଛନ୍ତି, ମୁଖପାତ୍ର କଣ ପାର୍ଟିର ପ୍ରେସିଡେଣ୍ଟ କି କମିଟି କରିବେ?
ନାଇଁ।
ପାର୍ଟିର, ଶୁଣନ୍ତୁ ଆଜ୍ଞା, ପାର୍ଟି ଗୋଟେ ଡିସିପ୍ଲିନାରୀ ଆକ୍ସନରେ କାମ କରେ। ପାର୍ଟିର ଗୋଟେ ଶୃଙ୍ଖଳା ଅଛି। ଆମ ପାର୍ଟିର ସବୁଠୁ ବେଶୀ ଶୃଙ୍ଖଳା ଅଛି। ଆମର ମାନ୍ୟବର ସଭାପତି ଯେତେବେଳେ ନିଷ୍ପତ୍ତି ନେବେ, ଆମେ ଆପଣଙ୍କୁ ଜଣେଇବୁ।
ହଁ,
ମୁଖପାତ୍ର କୋଉଠି ନିଷ୍ପତ୍ତି ଶୁଣନ୍ତୁ
ନାଇଁ
କୌଣସି
ଆଜ୍ଞା,
ନାଇଁ, ଠିକ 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 ଠିକ।
କୋଉ
ମୁଖପାତ୍ର
ନାଇଁ,
ସ୍ୱାଧୀନତା ଅଛି
କୌଣସି ଜଣେ
କିନ୍ତୁ ଦଳ ଭିତରେ ନିଷ୍ପତ୍ତି
ଆପଣଙ୍କ ଦଳରେ? କୋଉ
ସ୍ୱାଧୀନତା ସବୁଠୁ
ନ
ସ୍ୱାଧୀନତା
ଅଧିକା ଅଛି
ହେଇକି,
ଅଛି?
ଆଜ୍ଞା।
କାହାର ସ୍ୱାଧୀନତା ଅଛି?
କନ୍ଦଳ ଆପଣଙ୍କ ଦଳରେ ଅଛି,
ଆଚ୍ଛା ଠିକ, ଓକେ
କାହାର ସ୍ୱାଧୀନତା
ଆପଣଙ୍କ ଦଳ କନ୍ଦଳ
ଓକେ ଓକେ,
ଅଛି
ଆପଣ ସମ୍ଭାଳନ୍ତୁ।
ନାଇଁ ନାଇଁ, ଠିକ,
ଆପଣଙ୍କ ଦଳରେ?
ଆପଣ ସ୍ୱାଧୀନତା କଥା ନ
ଗୋଟେ ମିନିଟ, ଗୋଟେ ମିନିଟ, ଠିକ ଅଛି।
ଶୁଣନ୍ତୁ,
କରନ୍ତୁ।
ରଶ୍ମି ମ୍ୟାଡାମ,
ଆପଣଙ୍କ ଦଳରେ ସ୍ୱେଚ୍ଛାଚାରିତା ଅଛି,
କୌଣସି ସ୍ୱାଧୀନତା ନାହିଁ
ନାଇଁ ନାଇଁ, ଆମେ
ଆପଣଙ୍କ ଦଳରେ
ଆପଣଙ୍କ ଦଳରେ।
ଅଲଗା ଦଳକୁ ଯିବାନି।
ସ୍ୱେଚ୍ଛାଚାରିତା ଅଛି,
ନାଇଁ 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 ନାଇଁ
ଦେଖନ୍ତୁ,
ଆପଣଙ୍କ
ନାଇଁ, ଆମ
ମୁଁ ଗୋଟେ କଥା କହୁଛି,
ଦଳରେ କନ୍ଦଳ ଅଛି।
ଦଳ କଥା ଆମେ
ଏଇନେ ଛାଡ଼ନ୍ତୁ, ଏଇଟା ସବୁଆଡେ
ଆମ ଦଳରେ ସ୍ୱେଚ୍ଛାଚାରିତା ନାହିଁ କି କନ୍ଦଳ ନାହିଁ।
ଗୋଟେ ମିନିଟ,
ଶୁଣନ୍ତୁ ଆଜ୍ଞା,
ଜାଣୁଛନ୍ତି। ଏଇଟା ଓଡ଼ିଶା
ଗୋଟେ ମିନିଟ,
ଆମ ଦଳ ରିଜନାଲ ପାର୍ଟି, ଆମ ଦଳ ରିଜନାଲ ପାର୍ଟି।
କଣ, ଏଇଟା ସମସ୍ତେ ଜାଣୁଛନ୍ତି, ସବୁ ଜନସାଧାରଣ ଓଡ଼ିଶାରେ
ଆମେ ଆମ ପାର୍ଟିର
ସମସ୍ତେ ଯିବା, ସମସ୍ତେ
ଜାଣୁଛନ୍ତି ଯେ
ନେତାଙ୍କୁ ମାନୁ,
ଯିବା।
ବିଜେଡି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ।
ଆମେ ଆମ ପାର୍ଟିର ନେତାଙ୍କୁ ସମ୍ମାନ କରୁ।
ଏଠି କାହାରି ସ୍ୱାଧୀନତା, ବାକ୍ ସ୍ୱାଧୀନତା
ହେଇପାରେ,
ଆମେ ଡାଇଭର୍ଟ କରୁଛନ୍ତି ଆଜ୍ଞା।
ନାହିଁ, ବାକ୍ ସ୍ୱାଧୀନତା ନାହିଁ।
ମୁଁ
ଆପଣଙ୍କ
ଆପଣ
ମହିଳାଙ୍କୁ ଗୋଟେ
ରିଜନାଲ ପାର୍ଟିଟା ସେଇଭଳି
ଦେଖନ୍ତୁ,
ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ପ୍ଲିଜ, ଗୋଟେ ମିନିଟ,
ଲାଗିପାରେ, କିନ୍ତୁ ସେଇଟା ନୁହେଁ,
ଏତେ ଜଣ ବିଧାୟିକା
ପ୍ଲିଜ, ଗୋଟେ ମିନିଟ, ପ୍ଲିଜ,
ସେଇଟା ନୁହେଁ।
ଜିତିଲା ପରେ ଆଜି ଗୋଟେ
ଗୋଟେ ମିନିଟ। ଆମେ ଡାଇଭର୍ଟ ହଉଛନ୍ତି। ମୁଁ ମହିଳାଙ୍କ କଥା ଏବଂ ସଂରକ୍ଷଣକୁ ନେଇକି ଦଳର କେମିତି ମନୋଭାବ ରହିଛି ତାକୁ ଜାଣିବାକୁ ଚାହୁଁଛି। ଆମେ ବିଲକୁଲ ଗୁଡ଼େଇ ତୁଡ଼େଇ ହେବାନି।
ଆପଣ ଦେଖନ୍ତୁ, ଏତେ ବିଧାୟିକା ଜିତିଲା ପରେ ଆଜି ମହିଳା ଆଉ ଶିଶୁ କଲ୍ୟାଣ ବିଭାଗ ଏଇଟା ଜଣେ ଗୋଟେ ମହିଳା ହିଁ ଚଳେଇବା କଥା।
ସିଧାସଳଖ ଆସୁଛି, ଗୋଟେ ମିନିଟ।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ
କାହିଁକି?
ନାଇଁ, ଏଇଟା ଆମେ ଆପଣ ଆଉ ଟିକେ ଇଏ କରିଦଉଛନ୍ତି।
ବିଜେଡି ଦଳ 18 ବର୍ଷ, ଶୁଣନ୍ତୁ, 18 ବର୍ଷ ହେଲାଣି, ତାହେଲେ ଆପଣ
ଏଇଟା କଣ?
ନା, ଏଇଟା
କଣ କୋଉ ହିସାବରେ ତାଲିମ ଦେଇଛନ୍ତି? ଆଜି
ଏଇଟା କଣ?
ବି ଆଉ ଟିକେ ନାଇଁ ଆପଣ, ନାଇଁ ନାଇଁ, ଆପଣଙ୍କ
ବହୁତ ସ୍ପର୍ଶକାତର ଜିନିଷ ଥାଏ
ତାମାନେ ଆପଣ କହୁଛନ୍ତି
ଦଳ,
ଯାହାକୁ ଜଣେ,
ମହିଳା
ନାଇଁ ନାଇଁ,
ଶୁଣନ୍ତୁ, ଜଣେ ମହିଳା ସେ
ଏଇଟା କେବଳ ମହିଳା ବିଭାଗ ଚଲେଇବ?
ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ, ଗୋଟେ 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 ଗୋଟେ, ନା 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 ନା, ସେଇଟା ନାହିଁ, ସେଇଟା ନାହିଁ, ଆପଣ ଡାଇଭର୍ଟ କରନ୍ତୁ।
ବିଭାଗରେ ନାଇଁ, ଶୁଣନ୍ତୁ, ସେଇ ବିଭାଗଟାକୁ ଚଳେଇବା ଉଚିତ। ଏପର୍ଯ୍ୟନ୍ତ ସେଇ ଜିନିଷ ବି କରିପାରିଲେନି ଆପଣ।
ମୁଁ ଗୋଟେ କଥା ପଚାରୁଛି ଆପଣଙ୍କର, ଆପଣ ଯେମିତି କହିଲେ ଆପଣଙ୍କ ସବୁ ମୁଖିଆ ମାନଙ୍କୁ ମହିଳାଙ୍କୁ ଦେଇଥିଲେ ଆପଣ।
ଆପଣଙ୍କର କେନ୍ଦ୍ରରେ ସରକାର
ଆଗ
ନାଇଁ, ନିଶ୍ଚିତ
ଥିଲାବେଳେ ଡବ୍ଲ୍ୟୁସିଡି ମିନିଷ୍ଟର
ଦଳରେ ଲାଗୁ କରନ୍ତୁ।
କେତେ
ବିଜେଡିର
କିଏ ଥିଲେ?
ନାଇଁ, ସେଇଟା
ସୁପ୍ରିମୋ
ଆପଣଙ୍କର
ଗୋଟେ ନୁହେଁ ବିଲକୁଲ।
ଯଦି ଚାହୁଁଛନ୍ତି,
କେନ୍ଦ୍ରରେ ସରକାର ଥିଲାବେଳେ ଡବ୍ଲ୍ୟୁସିଡି
ନା, ଆମେ
ଚାହାନ୍ତୁ।
ମିନିଷ୍ଟର କିଏ ଥିଲେ?
ଏପଟ ସେପଟ ହବାନି ପ୍ଲିଜ।
ଦେଖନ୍ତୁ, ଆମର ତ ନଥିଲା ଲୋକସଭାରେ
ନାଇଁ ନାଇଁ, ଆପଣଙ୍କ ଦଳରେ
ସବୁବେଳେ ଆପଣ ସବୁବେଳେ ଶୁଣନ୍ତୁ।
ଆମର ଯଦି ସଂଖ୍ୟାଗରିଷ୍ଠତା ଥାନ୍ତା, ମାନ୍ୟବର ସୋନିଆ ଗାନ୍ଧୀ ନିହାତି ଭାବରେ ଚାହୁଁଥିଲେ।
ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ, ସମସ୍ତେ ଏଇଟାକୁ ନେଇକି ରାଜନୀତି କରୁଛନ୍ତି, ଆପଣଙ୍କ ଦଳ ବି ରାଜନୀତି କରିବାକୁ ନାଇଁ।
ଏଇଟା ସମସ୍ତେ ଜାଣିଛନ୍ତି, କଂଗ୍ରେସ ଦଳ ପ୍ରଥମେ ଚାହୁଁଥିଲା, ରାହୁଲ ଗାନ୍ଧୀ ମଧ୍ୟ ଦୁଇ ଦୁଇ ଥର, ଦୁଇ ଦୁଇ ଥର, ଏବେ ଦୁଇ ଦୁଇ ଥର ରାହୁଲ ଗାନ୍ଧୀ ମହୋଦୟ ମଧ୍ୟ ଚିଠି ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ।
ମୁଁ ଯାହା ପଚାରୁଛି, ନାଇଁ ନାଇଁ ନାଇଁ, ପ୍ରଥମେ ଚାହୁଁନଥିଲା, ଏବେ କଣ ଚାହୁଁଛି ଆଜ୍ଞା? ଆପଣ
ସେ ମଧ୍ୟ ତାଙ୍କ ସ୍ତରରେ ସେ ଚେଷ୍ଟା କରିଛନ୍ତି ଯେ ଦୁଇଥର ଯାକ ବିଜେପି ସରକାର କିଭଳି ଭାବରେ ଏଇଟାକୁ ମହିଳା
ନାଇଁ ନାଇଁ, ଠିକ ଅଛି। ନାଇଁ ନାଇଁ, ଆପଣ ଯୋଉ ପ୍ରଶ୍ନ ସୁଲତା ମ୍ୟାଡାମକୁ ପଚାରିଲେ ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ସିଏ ଆଇନ ହଉ କି ନ ହଉ, ଆପଣଙ୍କ ଦଳ 2019ରେ ଦବ କି 33% ନ ହଉ 30% ହଉ ଦବ?
ଦେଖନ୍ତୁ, ବହୁତ ଦେଖନ୍ତୁ, ଚେଷ୍ଟା କରୁଛନ୍ତି ଆମର ପିସିସି ସଭାପତି ମହୋଦୟ ଏବଂ ରାହୁଲ ଗାନ୍ଧୀ ମହୋଦୟ ନିହାତି ଭାବରେ ଆଗର ଯୋଉ ଆମର ଆସିବ ମହିଳାମାନଙ୍କୁ ଦବା ପାଇଁ ସର୍ବାଗ୍ରେ କଂଗ୍ରେସ ନିହାତି ଭାବରେ ସବୁ ଦଳ ଅପେକ୍ଷା ସବୁ ଦଳ ଅପେକ୍ଷା ଅଧିକରୁ ଅଧିକ ଦେବେ।
ହୁଁ ନାଇଁ, ହଁ, ମହିଳା, ଆପଣ ତ କହୁଛନ୍ତି କଂଗ୍ରେସ ସବୁବେଳେ ସଶକ୍ତ କରିବାକୁ ଚାହୁଁଛି, ବିଜେପିର ଆଭିମୁଖ୍ୟ ବି ଜାଣିଦବା। ବିଜେପି ଆଭିମୁଖ୍ୟ ଆପଣ କହନ୍ତି ଗୋଟେ, କରନ୍ତି ଗୋଟେ।
ଶୁଣନ୍ତୁ,
ଏଥର କଣ ଆପଣ ଖାଲି ମତିଗତି ଅନ୍ୟମାନଙ୍କର ସନ୍ଦେହ ଦୃଷ୍ଟିରେ ଦେଖନ୍ତି, ନିଜ ମତିଗତି ଦେଖନ୍ତି କି?
ନାଇଁ, ଦେଖନ୍ତୁ, ଏଥିରେ ସନ୍ଦେହ ଦୃଷ୍ଟିରେ ଦେଖିବାର କିଛି ନାହିଁ।
ହୁଁ ହୁଁ
ଯେହେତୁ ଆଜି ଆମେ ଏଇ ପ୍ରସଙ୍ଗରେ ବସିଛୁ ସବୁ ମହିଳା, ଦଳ ମାନେ ନିର୍ବିଶେଷରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଆମର 33% ସଂରକ୍ଷଣ ହଉ।
ହୁଁ ହୁଁ ଆପଣ ଦାବି କରିଛନ୍ତି କେବେ ଆପଣଙ୍କର ପାର୍ଟି ପ୍ଲାଟଫର୍ମରେ?
ଆମକୁ ନିଶ୍ଚିତ ଭାବରେ ଆମେ ଇଚ୍ଛା କରିଛୁ 4 ବର୍ଷ ଆଜ୍ଞା ଦେଖନ୍ତୁ, ଆମ ପୂର୍ବରୁ କାହିଁକି ଆଜ୍ଞା 2010ରେ ଯୋଉ ହେଲା ସେଇଟା କାହିଁକି ଆକ୍ସେପ୍ଟେବୁଲ ହେଲାନି, ସେଇଟାକୁ ଚିନ୍ତା କରନ୍ତୁ।
ପଜିଟିଭ ସାଇନ୍ ମିଳିଛି?
2008 ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ନିହାତି ଆଜ୍ଞା ଦରକାର।
ନାଇଁ, ଆମେ ଏବେ ଆଗକୁ ମାଡ଼ିବା, ପଛରେ କଣ ହେଇଯାଇଛି ଦେଖିବାନି ନିହାତି। ହୁଁ
ପୋଷ୍ଟମର୍ଟମ ନ କଲେ ଆମେ ଆଗକୁ ଯିବା କେମିତି?
ହୁଁ
ବର୍ତ୍ତମାନ 2014ରୁ ଆମେ ଯେତେବେଳେ ଆସିଛୁ, ଆମର ମୁଖ୍ୟ ଆଭିମୁଖ୍ୟ ରହିଛି ମହିଳା ମାନ
ହୁଁ ନାଇଁ, ଆପଣଙ୍କ ଦଳର ମ୍ୟାନିଫେଷ୍ଟୋ ଥିଲା, କିନ୍ତୁ 4 ବର୍ଷ, 4.5 ବର୍ଷ, 5 ବର୍ଷ ହେବାକୁ ବସିଲାଣି, କାହିଁକି ହେଇପାରିନି?
ଆଜ୍ଞା ନିଶ୍ଚିତ ଭାବରେ ଏବେ ପୁଣି ଏବେ ଯେତେବେଳେ ମ୍ୟାନିଫେଷ୍ଟୋ ହବ ସେତେବେଳେ ଦେଖିବେ କେତେ ଜଣ ମହିଳାଙ୍କୁ ଦିଆଯାଉଛି।
କାହିଁକି ହେଇପାରିନି? ଆପଣ ପ୍ରଶ୍ନ କରିଛନ୍ତି? ନାଇଁ ନାଇଁ, ଆପଣ କାହିଁକି, ନାଇଁ ନାଇଁ ନା, ଦଳରେ ସଶକ୍ତ କରିବା କଥା କୁହାଯାଉଛି। ଆପଣ ମାନେ ଯେତିକି ଫିମେଲ ମେମ୍ବର୍ସ ଅଛନ୍ତି, ଆପଣ ପଚାରୁଛନ୍ତି ଆପଣଙ୍କ ନେତାକୁ କାହିଁକି ମ୍ୟାନିଫେଷ୍ଟୋ ପୂରଣ କରାଯାଏନି?
ନିଶ୍ଚିତ ଭାବରେ ଆମ ଫିମେଲ ମେମ୍ବର ମାନଙ୍କୁ ସୁବିଧା ସୁଯୋଗ ମିଳିଛି, ଟିକେଟ ବି ମିଳିଛି, ସବୁ ପ୍ରକାର ସମ୍ମାନ ବି ମିଳିଛି।
ହଁ, କିନ୍ତୁ ଆପଣ ସାରା ଦେଶରେ ଗଣଉଛନ୍ତି 30ଟି, ଆମେ କହୁଛୁ ଗୋଟେ ରାଜ୍ୟରେ 33% କଥା, ଆପଣ ସାରା ଦେଶରେ 33।
ବାବା ଆଜ୍ଞା ଶୁଣନ୍ତୁ, ଆପଣ ଜମା ନିଶ୍ଚିତ ଭାବରେ ଆଜ୍ଞା ଆମେ 30 ଦେଲା ବେଳକୁ ଆପଣ ବା 3 ଦେଲେ, ଆଉ ଗୋଟେ କିଏ ପୁରା ଜମା ନଦେଲେ। ଏତେ କଥା ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଜାତୀୟ ଦଳ କଂଗ୍ରେସ
ଆପଣ ଏଥର ଜାତୀୟ ଦଳ ଭୁଲି ଯାଇଥିଲେ। ପୁରା ସଂକ୍ଷେପରେ, ପୁରା
ହଁ, ମୁଁ
ମଧ୍ୟ ଜାତୀୟ ଦଳ।
ସଂକ୍ଷେପରେ।
ଶୁଣନ୍ତୁ, ମୁଁ ସଂକ୍ଷେପରେ ଏତିକି କହିବି ଆଜ୍ଞା, ଯେତେବେଳେ କେବଳ ଖାଲି ସରକାର ବେଟି ବଚାଓ ବେଟି ପଢ଼ାଓର ଯୋଉ ରହିଛି, ସେ ଆୱାଜରେ ରହିଯାଇଛି, ଜୁମଲାରେ ରହିଛି।
ହଁ ହଁ, ଛାଡ଼ି ଦିଅନ୍ତୁ ତାଙ୍କ ଦଳ କଥା।
ନା, ମୁଁ କହୁଛି ନା, ଦଳ ନୁହେଁ, ଗୋଟେ ନ୍ୟାସନାଲ ପାର୍ଟି। ଆପଣ ଦେଖନ୍ତୁ, ଇଲେକ୍ସନ ମାନିଫେଷ୍ଟୋ ଏଇଟା ନଥିଲା।
ଆପଣ ପୁରା ନୂଆ ହିଷ୍ଟ୍ରି କରିବାକୁ ଯାଉଛନ୍ତି।
ଆପଣ ଇତିହାସ ନୁହେଁ। ଆପଣ ଯେତେବେଳେ ଗୋଟେ ମହିଳା ବ୍ୟାଙ୍କଟା କରିବ ବୋଲି କହିଥିଲେ, ଅଖିଳ ଭାରତୀୟ ସ୍ତରରେ ମହିଳା ବ୍ୟାଙ୍କ ବଢେଇବୁ, ମହିଳାମାନଙ୍କ ପାଇଁ ବ୍ୟାଙ୍କ କରିବୁ, ମହିଳା ଅପରେଟ କରିବେ, କିନ୍ତୁ ଗୋଟେ ବ୍ୟାଙ୍କ ଚାଲୁଥିବା ବ୍ୟାଙ୍କଟାକୁ ଆପଣ ଟୋଟାଲ ଡିଫଣ୍ଡ କରିକି ଏସବିଆଇ ସାଙ୍ଗରେ ମର୍ଜର କଲେ।
ଆଜ୍ଞା, ସ୍ୱଚ୍ଛ ଭାରତ ଅଭିଯାନ ଯୋଉଟା ମହିଳାମାନଙ୍କ ପାଇଁ ହେଇଛି, ଆପଣ 29 ନମ୍ବର ସ୍ଥାନରେ ରହିଛନ୍ତି।
ଆଜ୍ଞା, ମହିଳା ବିରୋଧୀ, ଆପଣ ମହିଳା ବିରୋଧୀ, ଆପଣ ମହିଳାମାନଙ୍କୁ କେମିତି କରନ୍ତି ଏଇଠି ଦେଖନ୍ତୁ, ଆପଣ ମ୍ୟାନିଫେଷ୍ଟୋରେ ଯାହା ମହିଳାଙ୍କ ପାଇଁ
ଆପଣ ମହିଳାମାନଙ୍କ ଦରଦ ବୁଝନ୍ତିନି ଆଜ୍ଞା। ନାଇଁ ଆଜ୍ଞା,
ଆଚ୍ଛା, ଓକେ।
ରଖିଥିଲେ କରିନାହାନ୍ତି।
ନା, ବେଟି ବଚାଓ ବେଟି ପଢାଓ ଖାଲି ଜୁମଲା ଜୁମଲା।
ସ୍ୱଚ୍ଛ ଭାରତ ଆଜ୍ଞା,
ହଁ ଆଜ୍ଞା,
ଆପଣ ଯେତେ
ଜୁମଲା କିଛି ନୁହଁ
କଣ
ସଂରକ୍ଷଣ ବିରୋଧୀ।
ଆଜ୍ଞା।
ପିନ୍ଧିବୁ, କଣ ଯୋଗୀ
ବେଟି ପଢା ହଉଛି, ବେଟି ବଢା
ଓକେ ଓକେ
ଆଦିତ୍ୟନାଥ କହିବେ କଣ ପିନ୍ଧିବେ, ଏଇଟା ହିଁ ସେ କରିବେ।
ହଉଛି, ସେଥିପାଇଁ ଚାଲିଛି।
ବେଟି ବଚାଓ ବେଟି
ସଶକ୍ତି
ଜମା ନୁହଁ ଆଜ୍ଞା।
ପଢାଓ, ସେ ଖାଲି ସ୍ଲୋଗାନ ସ୍ଲୋଗାନ।
ଗୋଟେ ମିନିଟ, କୋଉ ଦଳ ଆଜ୍ଞା ସଶକ୍ତ କରିବ? ବିଜେଡି ଆଗେଇକି ଆସିଛି, ସଫଳ ହବ?
ଆଜ୍ଞା, 2000।
ଶୁଣନ୍ତୁ, କଂଗ୍ରେସ ଛଡ଼ା ସମସ୍ତେ ଜାଣିଛନ୍ତି, କଂଗ୍ରେସ ଛଡ଼ା କେହି ମହିଳାମାନଙ୍କୁ ସଶକ୍ତି କରିବାର ନାହିଁ।
ଗୋଟେ ମିନିଟ, ଗୋଟେ। ଏଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ପ୍ରକୃତରେ କଂଗ୍ରେସ ଛଡ଼ା ଯଦି କରିପାରେ, 2010ରେ ହିଁ କଂଗ୍ରେସ ଏଇଟା ଆଣି କେମିତି ବି ହଉ କରିପାରିଥାନ୍ତା ବୋଧ ହୁଏ। ଏବଂ କେତେ ଆନ୍ତରିକତା ଅଛି, ପୁଣି ଥରେ ସେଇ ପ୍ରଶ୍ନରେ ରହୁଛୁ, ମୂଳରୁ ଯୋଉ ପ୍ରଶ୍ନରେ ଉଠେଇଥିଲେ ସେ ପ୍ରଶ୍ନରେ ଆସିକି ପହଞ୍ଚୁଛେ। ଗୋଟେ ଭିସିୟସ୍ ସର୍କଲ ବୋଧ ହୁଏ। ସମସ୍ତେ ତ କହୁଛନ୍ତି, ସମସ୍ତଙ୍କ ଆଖିରେ ତ ଲୁହ ଅଛି, କିନ୍ତୁ ପ୍ରକୃତରେ କୁମ୍ଭୀର କାନ୍ଦଣା ବୋଧ ହୁଏ। ଏବଂ କେତେ ଆନ୍ତରିକତା ଅଛି ଏଇଟା ଜଣାପଡ଼ିବ 2019 ନିର୍ବାଚନରେ, ପ୍ରକୃତରେ କେତେ ପ୍ରତିଶତ ମହିଳାଙ୍କୁ ଟିକଟ ମିଳୁଛି ଅନ୍ତତଃ ଆମ ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଚିତ୍ରଲେଖା ମ୍ୟାଡାମ, ରଶ୍ମି ମ୍ୟାଡାମ ଏବଂ ସୁଲତା ମ୍ୟାଡାମ।